ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ, ଯଦିଓ 12 ମାସରେ 13 ଯାତ୍ରା ପାଳନ କରାଯାଏ ଶ୍ରୀକ୍ଷେତ୍ରରେ, କିନ୍ତୁ ତା ସହିତ ଅନେକ ଯାତ୍ରା ଏବଂ ଉପଯାତ୍ରା ଏଠାରେ ପାଳନ କରାଯାଏ। ମହାପ୍ରଭୁଙ୍କର ଯେମିତି ସିଏ ଯେମିତି ରାଜାଧି ରାଜରାଜେଶ୍ୱର ସାରା ବିଶ୍ୱ ବ୍ରହ୍ମାଣ୍ଡର, ସେମିତି ଦେବଦେବ ମହାଦେବଙ୍କୁ ମଧ୍ୟ ସିଏ ସବୁବେଳେ ଅଙ୍ଗୀକାର କରିଛନ୍ତି। ଏବଂ ମହାଦେବ ଯିଏକି ବୃଷଭ ଧ୍ୱଜାୟ ବୋଲି କୁହାଯାଏ, ବୃଷଭ ବାହନରେ ମହାପ୍ରଭୁ ଆରୋହଣ କରିକିରି ପରିକ୍ରମା କରିଥାନ୍ତି ଏବଂ ତାଙ୍କର ସବୁଠାରୁ ଖୁସିର ଦିନ ଆଶୁତୋଷ, ସିଏ ସବୁବେଳେ ଖୁସି ରହିଥାନ୍ତି, ଆନନ୍ଦିତ ରହିଥାନ୍ତି। କିନ୍ତୁ ସଂସାରର ସୁଖ କାମନା ନିମିତ୍ତ ତାରକାସୁରକୁ ବଧ କରିବା ନିମନ୍ତେ ସମସ୍ତ ଦେବାଦେବୀମାନେ ମିଶିକିରି ମହାଦେବଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ କରିଥିଲେ ଏବଂ ଏହି ବିବାହ ଉତ୍ସବକୁ ଶୀତଳ ଷଷ୍ଠୀ କୁହାଯାଏ। ଯେଉଁ ଶୀତଳ ଷଷ୍ଠୀ ଉତ୍ସବରେ ଶଙ୍କର ଭଗବାନ ପାର୍ବତୀଙ୍କର ହାତ ଧରିଥିଲେ, ଅର୍ଥାତ୍ ହିମାଳୟ ପୁତ୍ରୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏବଂ ଏହି ବିବାହ ଉତ୍ସବ ଏତେ ଜାକଜମକରେ ହେଇଥିଲା ଯେ ତା ବିଷୟରେ ଆମେ କ'ଣ ବା ବର୍ଣ୍ଣନା କରିବା। ଶଶି ଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନ ଉପବୀତ ଭୁଜଙ୍ଗା। ଅର୍ଥାତ୍ ମହାଦେବ ଯେତେବେଳେ ବରଯାତ୍ରୀରେ ଯାଉଛନ୍ତି, ସେତେବେଳେ ଶଶି ଲଲାଟ ସୁନ୍ଦର ଶିର ଗଙ୍ଗା, ତାଙ୍କ ଶିରରେ ପତିତ ପାବନୀ ଗଙ୍ଗା ଶୋଭାୟମାନ ହେଇଛନ୍ତି। ଶଶି ଅର୍ଥାତ୍ ଚନ୍ଦ୍ରମା ତାଙ୍କ ଲଲାଟରେ ରହିଛନ୍ତି ଏବଂ ଉପବୀତ ଅର୍ଥାତ୍ ପଇତା ହିସାବରେ ନାଗସାପ ବା ଭୁଜଙ୍ଗକୁ ଧାରଣ କରିଛନ୍ତି ମହାପ୍ରଭୁ। ତାଙ୍କ ସହିତ ଅନେକ କୁରୂପ ବିରୂପ ସମସ୍ତେ ଚାଲିଛନ୍ତି। ତେଣୁ ସିଏ ଯେତେବେଳେ ଆସିଛନ୍ତି ବିବାହ କରିକିରି, ବିବାହ ସରିଲା ପରେ ନିମନ୍ତ୍ରଣ ରକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏବଂ ସ୍ୱ ସ୍ୱ ବୃଷଭମାନଙ୍କୁ ଆରୋହଣ କରିକିରି ଯେତେବେଳେ ଆସିକିରି ସେ ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଆଭ୍ୟନ୍ତରରେ, ସେତେବେଳେ ପଞ୍ଚୁ ପାଣ୍ଡବ ବୋଲି ଯାହାକୁ କୁହାଯାଏ, ଜମ୍ବେଶ୍ୱରେ, ମାର୍କଣ୍ଡେୟ, ନୀଳକଣ୍ଠ, ଲୋକନାଥେ, କପାଳ ମୋଚନ, ଏଇ ପଞ୍ଚ ମହାଦେବ ସ୍ୱ ସ୍ୱ ଭାର୍ଯ୍ୟାଙ୍କୁ ପତ୍ନୀଙ୍କୁ ନେଇକରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନିମନ୍ତ୍ରଣ ରକ୍ଷା କରିବାକୁ ଆସିକରି ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ମହାପ୍ରଭୁ ଦୋଳ ଗୋବିନ୍ଦ ଅର୍ଥାତ୍ ମଦନ ମୋହନଙ୍କୁ। ଏବଂ ସିଏ ଯାଇ ଲକ୍ଷ୍ମୀଙ୍କର ଜଗମୋହନରେ ଉପବେଶନ କରିଛନ୍ତି ଏବଂ ତାଙ୍କୁ ପଞ୍ଚୁଗ୍ରାସୀ ଭୋଗ ପ୍ରଦାନ କରିଛନ୍ତି। ତେଣୁ ଶୀତଳ ଷଷ୍ଠୀ ଦିନ ସମସ୍ତ ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ଯେଉଁ ବିଭିନ୍ନ ସ୍ଥାନରେ ରହିଛନ୍ତି, ପଞ୍ଚ ମହାଦେବ ନିଜ ନିଜର ନବବିବାହିତା ପତ୍ନୀମାନଙ୍କ ସହିତ ବା ନବ ଶିବ ଦମ୍ପତିମାନେ, ସେମାନେ ପଞ୍ଚ ଦମ୍ପତି ଆସିକିରି ମହାପ୍ରଭୁଙ୍କର ନିମନ୍ତ୍ରଣ ରକ୍ଷା କରିକିରି ପଞ୍ଚୁଗ୍ରାସୀ ଭୋଜନ କରିକିରି ସେମାନେ ସ୍ୱସ୍ଥାନକୁ ଆଉ ଥରେ ବାହୁଡ଼ି ଯାଇଥାନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ଆମନ୍ତ୍ରଣ। ଯେମିତି ସ୍ୱଜନମାନଙ୍କୁ ଆମନ୍ତ୍ରଣ କରିଥାନ୍ତି, ବନ୍ଧୁତ୍ୱର ପରାକାଷ୍ଠା ଦେଖେଇଥାନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଶଙ୍କର ଭଗବାନଙ୍କୁ ଅର୍ଥାତ୍ ଦେବଦେବ ମହାଦେବଙ୍କୁ ମଧ୍ୟ ବିବାହ ପରେ ନିମନ୍ତ୍ରଣ କରିଥାନ୍ତି। ଏବଂ ସେଇଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ବିବାହ ହୋଇଥାଏ, ସେତେବେଳେ ମଧ୍ୟ ସିଏ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିଥାନ୍ତି। ଇଏ ଗୋଟେ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ ପ୍ରତିପାଳିତ ହେଉଛି କାହିଁ କେଉଁ ଅନାଦି କାଳରୁ। ଏଇ ହେଉଛି ଶୀତଳ ଷଷ୍ଠୀ ଏବଂ ଘରେ ଘରେ ପୁରେ ପୁରେ ସମସ୍ତ ଜାଗାରେ ଉତ୍ସବ ମୁଖର ହୋଇଥାଏ ଶ୍ରୀକ୍ଷେତ୍ର। ଏବଂ ତା ସହିତ ମହାପ୍ରଭୁଙ୍କର ଯେଉଁ ଲୋକନାଥ ମନ୍ଦିର କୁହାଯାଏ, ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ବା ଭଣ୍ଡାରର ସିକ୍ୟୁରିଟି ଗାର୍ଡ଼। ମହାପ୍ରଭୁଙ୍କର ଯେଉଁ ଧନ ରତ୍ନ ବିଭିନ୍ନ ପ୍ରକାର ଯାହା ରହିଛି ଭଣ୍ଡାର ଭିତରେ, ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମଧ୍ୟ ସମାହିତ ହୋଇପାରିନି, ଏ ସମାଧାନ ହୋଇପାରିନି। କାହିଁ କେଉଁ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେବକ ତାଙ୍କର ଯେଉଁମାନେ ରହିଛନ୍ତି ଭଣ୍ଡାର ମେକାପ ଇତ୍ୟାଦି, ସେମାନେ ମଧ୍ୟ ଦର୍ଶନ କରିପାରିନାହାନ୍ତି। ତାର ସୁରକ୍ଷା ଦାୟିତ୍ୱରେ ସେଇ ଦେବଦେବ ମହାଦେବ ଯିଏକି ବାବା ଲୋକନାଥ ତ୍ରିଶୂଳଧାରୀ, ସିଏ ହିଁ ତାଙ୍କର କାର୍ଯ୍ୟକୁ ସମ୍ଭାଳିଛନ୍ତି ଏବଂ ତାଙ୍କର କାର୍ଯ୍ୟକୁ ସିଏ ହିଁ ଦ୍ୱାରପାଳ ହିସାବରେ ଜଗିଛନ୍ତି। ତେଣୁ ସେଇ ଭଣ୍ଡାର ସୁରକ୍ଷା ଲୋକନାଥ ମହାପ୍ରଭୁଙ୍କର ଅପୂର୍ବ ରୀତିରେ ବିବାହ ଉତ୍ସବ ହେବ। ଏବଂ ବିବାହ ଉତ୍ସବର ଯେଉଁ ବିବାହ ପଙ୍କ୍ତି ଅଛି, ଗୋସ୍ୱାମୀ ତୁଳସୀ ଦାସ ଯେଉଁ ରଚନା କରିଯାଇଛନ୍ତି, ରାମଚରିତ ମାନସର ଯେଉଁ କାବ୍ୟ ରହିଛି ଶିବ ବିବାହ ପ୍ରସଙ୍ଗ କୁହାଯାଏ, ସେଇ ପ୍ରସଙ୍ଗ ଶୀତଳ ଷଷ୍ଠୀ ସମୟରେ ମହାଦେବଙ୍କ ନିକଟରେ ଯେତେବେଳେ ଗାନ କରାଯାଏ ବା ପାଠ କରାଯାଏ, ତା ଦ୍ୱାରା କୌଣସି ବୟସାଧିକ ଯେଉଁ ଘର ଭିତରେ ଯେଉଁ କନ୍ୟାମାନେ ରହିଥାନ୍ତି, ବିବାହ ଉତ୍ସବ କୌଣସି କାରଣରୁ ଯେତେବେଳେ ହୋଇପାରିନଥାଏ, ଏହା ପାଠ କରିବା ଦ୍ୱାରା ସେ କାର୍ଯ୍ୟ ମଧ୍ୟ ସମାହିତ ହୋଇଥାଏ। ଏବଂ ଏହି ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଲକ୍ଷ୍ମୀଙ୍କ ଜଗମୋହନରେ ପଞ୍ଚ ମହାଦେବଙ୍କୁ ସ୍ୱ ସ୍ୱ ପତ୍ନୀଙ୍କ ସହିତ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ, ବୈବାହିକ କାର୍ଯ୍ୟ ଅଚିରେ ସାଧିତ ହୋଇଥାଏ। ଜୟ ଜଗନ୍ନାଥ।